ଦଲାଲଙ୍କ କବଜାରେ ତେଲକୋଇ ବ୍ଲକ ଅତିରିକ୍ତ ଶ୍ରମ ଅଧିକାରୀ। କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ବ୍ଲକରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିର୍ମାଣ ଶ୍ରମିକ। ପ୍ରତ୍ୟେକ ସପ୍ତାହ ମଙ୍ଗଳବାର, ଶୁକ୍ରବାର ଶ୍ରମ ଅଧିକାରୀ ଆସୁଛନ୍ତି ବୋଲି ତେଲକୋଇ ବ୍ଲକରୁ ସୂଚନା ମିଳିଛି। କିନ୍ତୁ ପରିତାପର ବିଷୟ, ନିର୍ମାଣ ଶ୍ରମିକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ଫେରୁଛନ୍ତି।
ମୋ ନାଁ ଆଜ୍ଞା ଟିକେଶ୍ୱର ସାହୁ।
କୁଆଡ଼େ ଆସିଛୁ, କୁଆଡ଼େ?
ମୋର ଆଜ୍ଞା ପେଣ୍ଡିଂ ଅଛି ରିନ୍ୟୁଆଲ୍ ଯେ ବାରମ୍ବାର ଆସୁ। ଆଜି 10ଟାରୁ ଆସିକି ବସିଛୁ, କିନ୍ତୁ ସାର୍ ତ କୁଆଡ଼େ କେଉଁ ଦଲାଲମାନଙ୍କ ସାଙ୍ଗେ ବୁଲୁଛନ୍ତି, ଆଉ ଦେଖିବ ଦେଖା ନାହିଁ ଏପର୍ଯ୍ୟନ୍ତ।
ଆଗରୁ ଏମିତି କେବେ ଆସିଛ?
ଆଗରୁ ଥରେ ଆସିଥିଲି, ଟିକେ ୱେଟିଂ କରିକି ପଳେଇଥିଲି।
ପାଇନଥିଲେ?
ପାଇନଥିଲି।
ତ ସରକାରଙ୍କୁ କ'ଣ କହିବେ ଏ ବାବଦକୁ?
ଏମିତି ଅଫିସରକୁ ଏଠି ରଖିବାଟା ଉଚିତ ନୁହେଁ।
ଧୁମଖରାରେ ଲାଇନ୍ ଲଗାଇ ଶେଷରେ ନିରାଶ ହୋଇ ଫେରୁଛନ୍ତି ଶ୍ରମିକ। ବର୍ଷକର ଦେୟ ପୈଠ କରିବା ହେଉ କିମ୍ବା ସହାୟତା ନିମନ୍ତେ କାଗଜପତ୍ର ଦେବା ହେଉ, ମହାଶୟ ଅତିରିକ୍ତ ଶ୍ରମ ଅଧିକାରୀ ଗୌର ଗୋପାଳ ବେହେରା ଅଫିସର ଚାବି 10ଟାରେ ଖୋଲିଦେଇ ଅସାଧୁ ବ୍ୟକ୍ତିଙ୍କ ସହିତ ଲିପ୍ତ ରହିବା ରେଲା ବୁଲୁଛନ୍ତି।
କାମ ଯଦି ନ କରିବ, ସେ କାମ ପାଇଁ ଆସୁଛନ୍ତି ନା ସେ ଦଲାଲମାନଙ୍କ ସାଙ୍ଗେ ବୁଲିବା ପାଇଁ ଆସୁଛନ୍ତି?
ବବିତା ସାହୁ।
ତ କ'ଣ ହେଇଛି ମା ପରିସ୍ଥିତି?
ମୋର ଅନଲାଇନ୍ରେ ଆପ୍ରୁଭ୍ ରସିଦ କାଟିଥିଲି, ରେନୁଆଲ୍ କରିଥିଲି। ଆପ୍ରୁଭ୍ କରିବାକୁ ଆସିଲା ବେଳକୁ ସାର୍ କହିଲେ ଜଗିଥ, ମୁଁ ଯାଉଛି ଟିକେ ସାଇଡ଼୍ରୁ ଆସିଲେ କରିବି, 12:30 ଆସିବି ବୋଲି କହିଲେ ସାର୍। ସାର୍ଙ୍କର ସାର୍ ଦେଖା ନାହିଁ। ଆଉ ଆଗରୁ ସେମିତି ଆସି ଆସି ଫେରିଛୁ ବହୁତ ସାର୍।
ଏଥିପାଇଁ ତେଲକୋଇ ଆଦିବାସୀ ଅଧ୍ୟୁଷିତ ନିର୍ମାଣ ଶ୍ରମିକମାନେ ଅଫିସ ଆଗରେ ଦୀର୍ଘ ସମୟ ଅପେକ୍ଷା କରିଲେ ବି ତାଙ୍କର କୌଣସି ଟେର ପାଉନାହାନ୍ତି। ଶେଷରେ ଅସାଧୁ ବ୍ୟକ୍ତି ଆମେ କରିଦେବୁ, ଅଫିସର ଆମ ହାତରେ କହି ବାହାବା ନେଉଛନ୍ତି। ଶେଷରେ ଠକାମିର ଶିକାର ହୋଇ ନିରାଶରେ ଫେରୁଛନ୍ତି ନିର୍ମାଣ ଶ୍ରମିକ। ଶ୍ରମ ଅଧିକାରୀ ଏବଂ ଦଲାଲ ଏକା ସାଙ୍ଗରେ ରହୁଥିବାରୁ ଶ୍ରମିକମାନେ ଜାଣିପାରୁନାହାନ୍ତି ଶ୍ରମ ଅଧିକାରୀ କିଏ। ଏହାର ବିଧିବଦ୍ଧ ତଦନ୍ତ କରି ଶ୍ରମିକଙ୍କ ମାନଙ୍କ ଅସୁବିଧାର ଦୂର କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ଶ୍ରମିକମାନେ।
ନା କ'ଣ?
ପ୍ରମିଳା ସେଠୀ।
ଘର?
ଦୌଲୁଣି।
କୁଆଡ଼େ ଆସିଛ, କୁଆଡ଼େ?
ଲେବର ଅଫିସ୍ ସାର୍।
ତ କ'ଣ ହେଇଛି ଏଠି ତାପରେ?
ଲେବର ଅଫିସକୁ ଆସିଲୁ, ଯେବେ ଆସିଲେ ଆମେ ପାଉନୁ ଆଉ ସାର୍।
ଏବେ କେତେ ସମୟ ହେବ?
8 9ଟାରୁ ଆସିଲୁ।
ହଁ, ତ ଏବେ ବି ପାଇନ?
ନା।
କ'ଣ ପାଇଁ ଆସିଥିଲ ମା?
ଏଇ ଯୋଉ ଝିଅ ବାହାଘର କରିକି ମୁଁ ପଇସା ପାଇନୁ ନା, ସେଥିପାଇଁ ଆସିଲୁ।
ଅତିରିକ୍ତ ଶ୍ରମ ଅଧିକାରୀ ଗୌର ଗୋପାଳ ବେହେରାଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ ନାହିଁ ଅଧିକାରୀ ଜଣକ। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।